ଗ୍ରାମାଞ୍ଚଳରେ ସହରାଞ୍ଚଳର ଖାଦ୍ୟ ମିଳୁଛି, ଯାହାକୁ ନେଇ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳେ। ଆମେ କହୁଛୁ ରାଜନଗର ବ୍ଲକ ଗୋପାଳପୁର ବଜାରଠାରେ ଥିବା ମହାବୀର ସୁଇଟ୍ ଷ୍ଟଲରେ ତିଆରି ହେଉଛି ପନିର ସିଙ୍ଗଡ଼ା, ତାହା ପୁଣି ମାତ୍ର 10 ଟଙ୍କାରେ। ଯେତେବେଳେ ରାଜନଗରରେ ସାଧାରଣ ସିଙ୍ଗଡ଼ାର ମୂଲ୍ୟ 5 ଟଙ୍କା ଥିଲାବେଳେ ଏଠାରେ ମାତ୍ର 10 ଟଙ୍କାରେ ପନିର ସିଙ୍ଗଡ଼ା ଖାଇବା ପାଇଁ ଗ୍ରାହକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ଏହି ଦୋକାନ ସକାଳ 6ଟା ସମୟରେ ଖୋଲା ହୋଇଥିବା ବେଳେ ମାତ୍ର ପନିର ସିଙ୍ଗଡ଼ା 7ଟା ବେଳେ ମିଳେ ଏବଂ 10ଟା ବେଳେ ସରିଯାଏ ଏହି ପନିର ସିଙ୍ଗଡ଼ା। ଏବଂ ପୁଣି ଅପରାହ୍ନ 4ଟା ବେଳେ ତିଆରି ହୁଏ, 6ଟା ବେଳ ସୁଦ୍ଧା ଭାଡ଼ିରୁ ସଫା ହୋଇଯାଏ ଏହି ପନିର ସିଙ୍ଗଡ଼ା। ଏଥିରୁ ଆପଣ ଜାଣିପାରୁଥିବେ ଗ୍ରାମାଞ୍ଚଳରେ ପନିର ସିଙ୍ଗଡ଼ାର ଡିମାଣ୍ଡ କାହିଁ କେତେ। ଏହି ଦୋକାନ ମାତ୍ର 9 ମାସ ହେବ ଖୋଲାଯାଇଛି ଗୋପାଳପୁର ବଜାରଠାରେ। ଯଦି ଆପଣ କେବେ ରାଜନଗର ଆସୁଛନ୍ତି, ତେବେ ଗୋପାଳପୁରରେ ମିଳୁଥିବା ଏହି ଟେଷ୍ଟି ପନିର ସିଙ୍ଗଡ଼ା ଖାଇ ନିଅନ୍ତୁ।
ବଢ଼ିଆ ଟେଷ୍ଟ ଅଛି। 10 ଟଙ୍କାରେ ଗ୍ରାମାଞ୍ଚଳରେ ମିଳିବା ବହୁତ କଷ୍ଟକର, କିନ୍ତୁ ଏ ଗୋପାଳପୁର ବଜାରରେ ମହାବୀର ସୁଇଟ୍ ଷ୍ଟଲରେ ମିଳୁଛି, ବହୁତ ଖୁସିର କଥା। ବହୁତ ଟେଷ୍ଟ ବି ଅଛି। ଆଉ ଆପଣମାନେ ଆସନ୍ତୁ, ଥରେ ଟେଷ୍ଟ କରି ଯାଆନ୍ତୁ କୋଉ ଭଳିଆ ସିଙ୍ଗଡ଼ା ରହୁଛି।
ଏହି ପନିର ସିଙ୍ଗଡ଼ା କିପରି ତିଆରି କରାଯାଏ, ଆସନ୍ତୁ ଜାଣିବା। ପ୍ରଥମେ ଏକ କଢ଼େଇରେ ତେଲ ଗରମ କରାଯାଏ ଏବଂ ଅଦା, ରସୁଣ, କଞ୍ଚା ଲଙ୍କା ଏବଂ କଟା ଯାଇଥିବା କଟା ପିଆଜ, କଟା କ୍ୟାପସିକମ୍, ପନିରକୁ ଭଲ ଭାବରେ କଷି ଦିଆଯାଏ। ମଇଦାରେ ଘିଅ ଦିଆଯାଏ ଏବଂ ତାକୁ ଭଲ ଭାବରେ ଚକଡ଼ାଯିବ। ତାପରେ ପଟି ବନାଯାଏ। ଶେଷରେ ପନିର ସିଙ୍ଗଡ଼ା ତେଲରେ ଛଣା ପ୍ରସ୍ତୁତ କରାଯାଏ। ଶେଷରେ ହୋଇଯାଏ ଏଇ ପନିର ସିଙ୍ଗଡ଼ା। ଏବଂ ଏଇ ପନିର ସିଙ୍ଗଡ଼ା ଖାଇବା ପାଇଁ ଖୁବ୍ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳେ।
ମୁଁ କଟକରୁ ଶିଖିଥିଲି। ଆଉ ଯେହେତୁ ଇଏ ମାଲିକ ମୋତେ ନେଇକି ଆସିଲେ ରାଜନଗର, ଏଠି ଦରମା ଦେଇକି ରଖିଛନ୍ତି, ସେଠି ଆମେ ଦେଖିଲୁ କେଉଁ ଆଇଟମ୍ଟା ଏଠି ଭଲ ଚାଲିବ, ସେଥିପାଇଁ ପନିର ସିଙ୍ଗଡ଼ା ପ୍ରସ୍ତୁତ କରିଥିଲି। ଆଉ ପନିର ସିଙ୍ଗଡ଼ା 400ରୁ 500 ପିସ୍ ଡେଲି ପର୍ ଡେ ବିକ୍ରି ହେଉଛି। ସକାଳୁ ଉଠିଲେ ପ୍ରଥମ ପନିର ସିଙ୍ଗଡ଼ା ଭିଡ଼ ହୁଏ। ଏମିତି ଚାଲିଛି। ଆଉ ମୁଁ ଅନେକ ଆଇଟମ୍ ସବୁ ଜାଣିଛି, କିନ୍ତୁ ପନିର ସିଙ୍ଗଡ଼ାଟା ସବୁଠାରୁ ଅଧିକ ବିକ୍ରି ହୁଏ। ଆ ଦେହରେ ଲାଭ ବେଶୀ ନାହିଁ, କାରଣ ଦୋକାନ ଆଡ଼ଭର୍ଟାଇଜ୍ ସବୁ କଷ୍ଟମର୍ ପାଇପାରିବେ, ସେଥିପାଇଁ ଗୋଟା ଅଳ୍ପ ରେଟ୍ରେ ଯେଉଁ ରଖାହେଇଛି। ଆଉ ଖୁସି ଲାଗେ, କଷ୍ଟମର୍ ଯେହେତୁ ଭିଡ଼ ହୁଅନ୍ତି ପନିର ସିଙ୍ଗଡ଼ା ପାଇଁ, ଆମକୁ ଖୁସି ଲାଗେ। ଆମେ ଅଧିକରୁ ଅଧିକ ତିଆରି କରିବା ପାଇଁ ଚେଷ୍ଟା କରୁ।
କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ନ୍ୟୁଜ୍ 18 ଲୋକାଲ।